ପର୍ବପର୍ବାଣୀର ଦିନ ମାନେ ଘର ସଫା କରିବାଟା ବାଉଣ୍ଡ। ତ ବାଟଘରର ବେଡ଼ସିଟ୍ ପାରିଦେଲା ପରେ ବେଡ଼ରୁମ୍ର ବି ବେଡ଼ସିଟ୍ ପାରିଦେଲି, ଆଉ ଦି ଘରର ସେମ୍ ସେମ୍ ବେଡ଼ସିଟ୍। କ'ଣ ପାଇଁକି ଆପଣମାନେ ତ ଜାଣିଛନ୍ତି, ସବୁ କାମ ମୁଁ ହିଁ କରେ, ମାନେ ମୋତେ ହିଁ କରିବାକୁ ପଡ଼େ।
ମୋ ପୁଅ ସହିତ ଖେଳିବା ମାନେ ବିଛୁଆତି ପତ୍ରକୁ ଛୁଇଁବା ସହ ସମାନ।
ବାବା, ଚିଲେଇ ଦେଲା।
ମୁଁ ଏଥର ଦେଖିବିନି, ଲାଷ୍ଟ ଦେଖିବି।
ଭାଇ, ମୁଁ ପୋଲିସ। ଡଲି ଚୋର, ଡଲି ଚୋର।
ଚଲ କି?
ତୋର ଫାଇନାଲ ଏଇଟା, ତୋର ଫାଇନାଲ।
ଚଲ କି?
ମୁଁ ଚୋର ନାହିଁ।
ମୁଁ ତ ଦେଖିନି।
ଏବେ ମୁଁ ପକେଇବି, ହେଲା।
ରୁହ ରୁହ, ଲେଖା ସରୁ। ଓ ଭାଇ, ଏଇଟା ମତେ ଲାଗିଲା।
ଦୀପାବଳିର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଘରେ ହବ କାକରା ପିଠା, ତ ମା ନଡ଼ିଆ ପୁର କରିବା ସହିତ ସୁଜିକୁ ପାଗ କରିଦେଲେ। ସୁଜି ଟିକେ ଥଣ୍ଡା ହେଲା ପରେ ମା ଗୋଲ ଗୋଲ କରି କାକରା ଗଢ଼ି ଚାଲିଲେ, ଆଉ ମୁଁ ମା ଲକ୍ଷ୍ମୀଙ୍କ ନାଁ ନେଇ ଛାଣିବା ଷ୍ଟାର୍ଟ କରିଲି। ପରିବାରର ଏଇ ଗୋଟେ କେତେ ସୁନ୍ଦର କଥାଟିଏ ନା, ସବୁ କାମ ଘରେ ଭାଗ ବାଣ୍ଟି ସମସ୍ତେ କରନ୍ତି। ଆମର ପିଠା ରେଡ଼ି ହେଇଗଲା। ଆଉ କାକରା ପିଠା ଆମ ଘରେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ପିଠା ଭଲ ଲାଗେ? ତାପରେ ଆମର ପନିର ବଟର ମସଲା ହେଇଗଲା, ଆଉ ବହୁତ ଟେଷ୍ଟି ହେଇଥିଲା।
ବାହାରକୁ ଯାଇଥିଲୁ ତ ଆମର ଏଇଠି ଗୋଟେ ଦୋକାନ ଅଛି ପାରାଡାଇଜ, ତ ଭାଇ ଆମକୁ ମିଠା ଦେଇଛନ୍ତି ଦି ପ୍ୟାକେଟ। ଟାଡା! ଖାଇବା, ଖାଇବା, ଖାଇବା।
ଆଉ ସମସ୍ତଙ୍କୁ
ହାପି ଦିୱାଲି। ତମକୁ ବି ରାଜା। ଆଜିର ସ୍ପେଶାଲ ହଉଛି ପନିର ବଟର ମସଲା, ଯାହାକି ବହୁତ ହି ଟେଷ୍ଟ ଅଛି, ତା ସହିତ ନାନ୍, ଯାହାକି ଆଜି ବଟର ନାନ୍ ନଥିଲା, ତ ଆଜି ଆମକୁ ପ୍ଲେନ୍ ନାନ୍ ଆଣିବାକୁ ପଡିଲା। ହେଲେ ବି ହଁ, ୟମ୍।
ବାବା ବି କହୁଛି। ୟମ୍ ୟମ୍ ୟମ୍।
ହେଲେ ବି ବହୁତ ହି ବଢିଆ ହେଇଛି। ଟାଟା, ଟାଟା।
ଦୀପାବଳି ପାଇଁ ହେଇଛି କହୁନୁ, ଦୀପାବଳି ପାଇଁ ହେଇଛି।
ହଁ, ଦୀପାବଳି ପାଇଁ ହେଇଛି। ଓ ଭାଇ ବା! ମୁଁ ବହୁତ ଭଲ ରଙ୍ଗୋଲି କରେ ବୋଲି ପଡ଼ୋଶୀ ଆଣ୍ଟି ମୋତେ ରଙ୍ଗୋଲି କରିବାକୁ ଡାକିଥିଲେ। ମୁଁ ଘରୁ ଭାବିକି ଗଲି କି ବଡ଼ ରଙ୍ଗୋଲିଟେ କରିବି, ହେଲେ ଜାଣିଲି କି ତାଙ୍କର ଫଗୁ କମ୍ ଅଛି। ହେଲେ ବି ମୁଁ ସୁନ୍ଦର ରଙ୍ଗୋଲିଟେ ବନେଇଦେଲି। ହେଲେ ସ୍ପେଶିଆଲ ମାଆଙ୍କ ପାଦଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ମୁଁ ମୋ ନିଜର ହିଁ ତାରିଫ କରିଦିଏ।
ଦେଖା, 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 ଏବେ ମୁହଁ ଦେଖା।
14 ବର୍ଷ ବନବାସ ସାରି ଭଗବାନ ରାମଚନ୍ଦ୍ର ରାବଣଙ୍କୁ ପରାଜୟ କରି ମା ସୀତା ଆଉ ଭାଇ ଲକ୍ଷ୍ମଣଙ୍କ ସହ ଯେବେ ଅଯୋଧ୍ୟା ଆସିଲେ, ସେବେ ଖୁସିରେ ରାଜ୍ୟବାସୀ ଦୀପ ଲଗାଇ ସ୍ୱାଗତ ଜଣାଇଥିଲେ। ସେଥିପାଇଁ କୁହାଯାଏ ନା, ଆଲୋକର ପର୍ବ ଦୀପାବଳି। ସର୍ବଦା ଅନ୍ଧାର ଉପରେ ଆଲୋକର ଜୟ ହୁଏ। ସେମିତି ମୋ ଭଉଣୀର ଜୀବନରେ ଯାହା ଅନ୍ଧକାର ଅଛି, ତାହା ଆଲୋକରେ ବଦଳି ଯାଉ ଆଉ ସତ୍ୟର ହିଁ ଜୟ ହଉ।
ଜୟ ଶ୍ରୀ ରାମ।
ଶ୍ରାଦ୍ଧ ଦେଇ ପୂର୍ବପୁରୁଷଙ୍କୁ ଘରକୁ ଡକାଯାଇଥିଲା। ଆମେ କାଉଁରିଆ କାଠି ଲଗେଇ ତାଙ୍କୁ ବିଦାୟ ଦେଲୁ ଆଉ କହିଲୁ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ।
ପୂଜା ଆଉ ବାଣ ଫୁଟେଇବା ସବୁ ସାରି ଏବେ ଖାଇବା ପାଇଁ ବସିଲୁ। ତ ମୁଁ ତ ଖାଉଛି, ଇଏ ମୋତେ ଖୁଆଉଛି ନା ନାଇଁ, ପୁଣି ମୋ ପାଟି ପାଖକୁ ନେଇଯାଉଛି, ନେ ଖା, ପୁଣି ଆଣିଦଉଛି, ପୁଣି ନେ ଖା, ପୁଣି ଆଣିଦଉଛି। କେତେ ବାଜେ, ଯେମିତି ପାଟି ପାଖରୁ ଅଣାଯାଏ। ମୁଁ ଦେଲା ପୁଣି ଖାଇଲାନି।
ଦୀପାବଳି ପାଇଁ ବିଭିନ୍ନ ପ୍ରକାର ବାଣ ଅଣାଯାଇଥିଲା, ଯେମିତିକି ଅନାର, ଗଙ୍ଗା ଯମୁନା, ସିଙ୍ଗଲ ସଟ୍, ଚାଇନା, ଚକ୍ରି, ଚୁଟପୁଟ, ଫୁଲଝରି, ଗ୍ରୀନ୍ ଆଉ ରେଡ୍ କଲର୍ର ସାପ ବାଣ, ଚକୋଲେଟ୍ ବାଣ।
ହେଲେ ମୁଁ ଆଉ ମୋ ଭଉଣୀ କିଛି ବି ବାଣ ଫୁଟେଇନୁ। ମୋ ସ୍ୱାମୀ ବାଣ ଫୁଟାଉଥିଲେ ଆଉ ମୁଁ ଦେଖି ଖୁସି ହେଇ ତାଳି ମାରୁଥିଲି। କ'ଣ ପାଇଁ କି ଏଇଟା ମୋର ଆଉ ମୋ ସ୍ୱାମୀଙ୍କର ମିଶିକି ପ୍ରଥମ ଦୀପାବଳି ଥିଲା। ପୂର୍ବ ବର୍ଷ ମୋ ଦେହ ଖରାପ ଥିଲା ବୋଲି ମୁଁ ବାପ ଘରେ ଥିଲି ଆଉ ସେ ହାଇଦ୍ରାବାଦରେ। ତ ଆମେ ଏଇ ମୋମେଣ୍ଟକୁ ବହୁତ ଏନ୍ଜୟ କରୁଥିଲୁ।
ଏବେ ମୁଁ ଯାଉଛି କାଳୀ ପୂଜା ଦେଖିବା ପାଇଁ, ଆଉ ମୁଁ ରେଡି ହେଇଯାଇଛି। ମୋ ଭଉଣୀ ମୋଠୁ ଆଗୁଆ ଗଲାଣି, ତ ଯିବା ପୂଜା ଦେଖି। ମୋ ଭଉଣୀ ଆଉ ପୁଅ ଆଗରୁ ପଳେଇଥିଲେ ପୂଜା ଦେଖି, ତାପରେ ମୁଁ ଗଲି, ତ ମୋ ଯାତ୍ରା ଷ୍ଟାର୍ଟ ହେଲା। ନନ୍ଦିରା ଯାଇଥିଲୁ ଆମେ ପୂଜା ଦେଖି। ପୂଜା ଭିତରକୁ ଗଲା ପରେ ପୁଅକୁ ଦେଖିଲା ବେଳକୁ ସେ ଶୋଇପଡ଼ିଥାଏ।
ଆଉ ଭଉଣୀ ତ ମାଙ୍କ ଦର୍ଶନ କରିନେଇଥିଲା, ତ ମୁଁ ବି ଯାଇ ମାଙ୍କ ଦର୍ଶନ କରିନେଲି। ମୁଁ ଦେଖିଲି, ଆପଣମାନେ ବି ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଆମେ ଟିକେ ବୁଲାବୁଲି କରିଲୁ। ତାପରେ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ଝିଅ ପିଲା ନ କିଣିକି ଯିବୁ ବି କୁଆଡ଼େ? ତ ଇୟରିଙ୍ଗସ୍ କିଣିଲୁ ଆଉ ଟିକେ ଯାତ୍ରା ବୁଲିଲୁ। ବୁଲିଲା ବେଳକୁ ଖାଇବା ଡାକିଲା ଆମକୁ। ନାହିଁ ନାହିଁ, ମାନେ ପେଟ ପୂଜା କରି ବାହାରିଲୁ। ତ ଆମେ ଅର୍ଡ଼ର କରିଲୁ ଚିଲି ଚିକେନ୍, ଚିକେନ୍ ପକୋଡ଼ା ଆଉ ଏଗ୍ ଚିକେନ୍ ରୋଲ୍। ତା ସହ କୋଲ୍ଡ ଡ୍ରିଙ୍କ ତ ହବ ହିଁ। କ'ଣ ପାଇଁକି କୋଲ୍ଡ ଡ୍ରିଙ୍କ ବିନା ଫାଷ୍ଟଫୁଡ଼୍ ଖାଇବା ତ ଅଧୁରା। କ'ଣ ସତ କହିଲି ନା? ଏଇସବୁ ପରେ ଆମେ ମକଟେଲ୍ ପିଇଲୁ, ବ୍ଲୁବେରୀ ଆଉ ରୋଜ୍। ଏତେ ଥଣ୍ଡା ପିଇ ସାରିଲା ପରେ ଆମକୁ ପ୍ରବଳ ଥଣ୍ଡା ହେଇଯାଇଛି, ଭଏସରୁ ଜଣା ବି ପଡୁଥିବ।
ଆମ ଘରେ ଏବେ ଯାତ୍ରା ଚାଲିଛି। ଆମେ ଯାତ୍ରା ଦେଖିକି ଆସିଲୁ ଆଉ ଆମ ଘରେ ବି ଚାଲିଛି ସେଇ ସେମ୍।
ବସ ବସ ମଉସା, ବସ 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 ମଉସା।
ଏଇଟା ହଉଛି ମୁଗ ଝାଲମୁଢି ଆଉ ଏଇଟା ବମ୍ବେ ଲଡୁ। ମୋର ବହୁତ ପସନ୍ଦ।
ଆଉ ଗୋଟେ ବେଲୁନ ଅଣା ହେଇଛି, ଦେଖି ସାରିଲି, ଦେଖି ସାରିଲିଣି।
ଏଇଟା ନବ।
ଚିଲେଇ ଦିଅ। ଆମ ଭିଡିଓ କେମିତି ଲାଗିଲା, କମେଣ୍ଟ ଜରିଆରେ ନିହାତି ଜଣେଇବେ।
ଆଉ ଆମ ଚ୍ୟାନେଲକୁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆଉ ଗୋଟେ କଥା, ସେମ୍ କମେଣ୍ଟ କରନ୍ତୁନି, ଗୋଟେ ହିଁ କଥା ବାରମ୍ବାର ପଚରା ଯାଉଛି ତ।
କାକୁଡ଼ି ଭଜା ଖାଆନ୍ତୁ ଆଉ ମୁହଁ ବନ୍ଦ କରନ୍ତୁ।